ନବୀନଙ୍କ ଫ୍ୟାନ୍ ଖଗେଶ୍ୱରଙ୍କ ବିବାହକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ସବୁଜ କାର୍ଡ, ନବୀନଙ୍କ ଗୀତ ଆଉ ନିଆରା ଷ୍ଟାଇଲରେ ହେଲା ବିବାହ। ଶେଷରେ ନବୀନ ଓ ସୁଜାତାଙ୍କ ଉପହାର ଜିତିନେଲା ସମସ୍ତଙ୍କର ହୃଦୟ। କୁହାଯାଏ, ପ୍ରକୃତ ପ୍ରଶଂସକ ସେହି ଯିଏ କେବଳ ସୋସିଆଲ ମିଡିଆରେ ପୋଷ୍ଟ କରେନି, ବରଂ ନିଜ ଜୀବନର ଖୁସିର ମୁହୂର୍ତ୍ତରେ ମଧ୍ୟ ନିଜ ପ୍ରିୟ ନେତାକୁ ସ୍ଥାନ ଦିଏ। ସେହିପରି ଜଣେ ପ୍ରଶଂସକ ହେଉଛନ୍ତି ଖଗେଶ୍ୱର, ଯାହାଙ୍କୁ ବିବାହ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଖଗେଶ୍ୱର ନବୀନ ପଟ୍ଟନାୟକଙ୍କ ଜଣେ ନିଷ୍ଠାବାନ ପ୍ରଶଂସକ ବୋଲି ଅନେକ ଜାଣନ୍ତି। ସୋସିଆଲ ମିଡିଆରେ ସେ ପ୍ରାୟ ସମୟରେ ନବୀନଙ୍କ କାର୍ଯ୍ୟକୁ ପ୍ରଶଂସା କରନ୍ତି। କିନ୍ତୁ ଏଥର ସେ ଯାହା କଲେ, ତାହା ସମସ୍ତଙ୍କ ନଜର ଆକର୍ଷଣ କରିଛି। ନିଜ ବିବାହକୁ ସେ ଏକ ନିଆରା ଢଙ୍ଗରେ ଆୟୋଜନ କରିଥିଲେ। ବିବାହର ନିମନ୍ତ୍ରଣ ପତ୍ରରେ ସବୁଜ ରଙ୍ଗର ପ୍ରାଧାନ୍ୟ ଥିଲା। ବାରାତ ବାହାରିବା ବେଳେ ମଧ୍ୟ ନବୀନଙ୍କୁ ନେଇଥିବା ଗୀତ ବାଜିଥିଲା। ପ୍ରସେସନରେ ସମସ୍ତେ ନାଚି ନିଜର ଉତ୍ସାହ ପ୍ରକାଶ କରିଥିଲେ। ଏ ଦୃଶ୍ୟର ଭିଡିଓ ଓ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହାର କିଛିଦିନ ପୂର୍ବରୁ ଖଗେଶ୍ୱର ନିଜେ ଯାଇ ନବୀନ ପଟ୍ଟନାୟକ ଏବଂ ସୁଜାତା ରାଉତଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ସେ ସାକ୍ଷାତକାରର ଫଟୋ ମଧ୍ୟ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହାପରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିଲା, ଖଗେଶ୍ୱରଙ୍କ ବିବାହରେ ନବୀନ ପଟ୍ଟନାୟକ ଓ ସୁଜାତା ରାଉତ କ'ଣ ଉପହାର ଦେଲେ? କୌଣସି ଦାମୀ ସୁନା ଗହଣା ନା କୌଣସି ବିଶେଷ ସ୍ମାରକ? ସୋସିଆଲ ମିଡିଆରେ ଏହାକୁ ନେଇ ବିଭିନ୍ନ ଆଲୋଚନା ଚାଲିଥିଲା। କେହି କହୁଥିଲେ ବଡ଼ ଗିଫ୍ଟ ମିଳିଥିବ, ଆଉ କେହି କହୁଥିଲେ ନିଶ୍ଚୟ କୌଣସି ସ୍ମରଣୀୟ ଉପହାର ଦିଆଯାଇଥିବ। କିନ୍ତୁ ଶେଷରେ ସାମ୍ନାକୁ ଆସିଲା ଏମିତି ଏକ କଥା, ଯାହା ଅନେକଙ୍କ ହୃଦୟ ଛୁଇଁଗଲା। ନବୀନ ପଟ୍ଟନାୟକ ଓ ସୁଜାତା ରାଉତ ଖଗେଶ୍ୱରଙ୍କୁ ନବ ଦମ୍ପତି ଜୀବନ ପାଇଁ ଆନ୍ତରିକ ଶୁଭେଚ୍ଛା ଓ ଆଶୀର୍ବାଦ ଜଣାଇଥିଲେ। କୌଣସି ଦାମୀ ବସ୍ତୁଠାରୁ ମଧ୍ୟ ଏହି ଶୁଭକାମନାକୁ ଖଗେଶ୍ୱର ନିଜ ଜୀବନର ସବୁଠାରୁ ବଡ଼ ଉପହାର ବୋଲି ମନେ କରିଥିଲେ। କାରଣ ଜଣେ ପ୍ରକୃତ ପ୍ରଶଂସକ ପାଇଁ ତାଙ୍କ ପ୍ରିୟ ନେତାଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା ହିଁ ସବୁଠାରୁ ମୂଲ୍ୟବାନ ଗିଫ୍ଟ। ଟଙ୍କାରେ ସେହି ଉପହାରର ମୂଲ୍ୟ ମାପି ହେବ ନାହିଁ। ସେହି ସ୍ମୃତି ସାରା ଜୀବନ ପାଇଁ ସାଥୀ ହୋଇ ରହିଯାଏ। ତେଣୁ ଖଗେଶ୍ୱରଙ୍କ ବିବାହରେ ସବୁଠାରୁ ଦାମୀ ଉପହାର କୌଣସି ବସ୍ତୁ ନୁହେଁ, ବରଂ ନବୀନ ପଟ୍ଟନାୟକ ଓ ସୁଜାତା ରାଉତଙ୍କ ପକ୍ଷରୁ ମିଳିଥିବା ଆନ୍ତରିକ ଶୁଭେଚ୍ଛା, ଆଶୀର୍ବାଦ ଓ ଭଲ ପାଇବା ଥିଲା। ଆଉ ସେହି ଉପହାରକୁ ନେଇ ଆଜି ଖଗେଶ୍ୱରଙ୍କ ମୁହଁରେ ଦେଖିବାକୁ ମିଳୁଛି ଅଲଗା ଏକ ଖୁସି।